Is Tunguru Bhola, this is Tunguru Bhola, this is Tunguru Bhola, this is
କରିବି କଇଁଚି ଆଜି, କାଟିବି ତୋରି ପେଳ।
ଟୁଙ୍ଗୁରୁକୁ ଫେରାର କରିବାରେ ତାର ମା, ତାର ସ୍ୱୟଂ ପରିବାରର ହାତ ଅଛି।
କରିବି ଖେଳ ଟୁଙ୍ଗୁରୁ ଭୋଳ, ଆଉ କିଏ ନୁହଁ, ଟୁଙ୍ଗୁରୁ ଭୋଳ ଓହ୍ଲେଇବ ଏଥର ମାର୍କେଟକୁ।
କରିବୁ ଖେଳ ଟୁଙ୍ଗୁରୁ ଭୋଳ, ଧରିବି କଇଁଚି କାଟିବି।
ସାବିତ୍ରୀ ଅମାବାସ୍ୟାକୁ ଭାର ଦେବା ପାଇଁ ଆସିଲି, ଟଙ୍କା 10,000 ଦେଲି। ତା ଭଉଣୀ ଘରେ ଖୁଆଇଲା। ତା ଭଉଣୀ କଣ ଖୁଆଇଦେଲା, ଡାକି ଘିନେଲା। ତାପରେ ସକାଳୁ ତା ମା ଡାକିଲା, ଆସେ ମିଚର ନବୁ। ମିଚର ନେବା ପାଇଁ ଆସିଲା, ତାକୁ ରଖିଦେଲେ ଆଉ ଛାଡିଲେନି ଟୋଟାଲି।
ଭାଉଜ, ତମର କଣ ଆଉ ଅଛି ସେ ଯେ ତମ ପାଖରେ ରହିବ? ମୁଁ ଜାଣିଛି ଭିଡିଓ ଆସିବା ବହୁତ ଲେଟ୍ ହେଇଗଲା, ତ ଚିନ୍ତା କରନି, ମୁଁ ଆସିଯାଇଛି ଆଉ ଏକ ନୂଆ ଭିଡିଓ ନେଇ। ଚାଲ।
ତା ପୁଅ ମୋ ପ୍ରତି ତାର ଭଲ ପାଇବା ଅଛି, ତାକୁ ପ୍ରେସର କରିକି ତାକୁ କଣ କରିକିରି ରଖିଛନ୍ତି।
ତାକୁ କେହି ପ୍ରେସରରେ ରଖିନାହାନ୍ତି। ଏବେ ତୋର ନାହିଁ, ସେଥିପାଇଁ ସେ ତୋ ପାଖରେ ନାହିଁ। ତୋ ସହିତ ଏଟା ହବା ନିହାତି ଦରକାର ଥିଲା। ଏଠି ଯେସାକୁ ତେସା, ବୁଝିନେ ବର୍ଷା।
ये बड़ी अच्छी बात कही आप।
ଭାଉଜଙ୍କର ଗୋଟେ ଜିନିଷ ମତେ ଭାରି ବଢିଆ ଲାଗୁଛି। ଏଠି ପ୍ରଳୟ ହେଇଯାଉ, ଟୁଙ୍ଗୁରୁକୁ ସେ ଛାଡିବେନି। କଣ ଅଛି ଟୁଙ୍ଗୁରୁ ପାଖରେ? ତମ ପାଖରେ ଯୋଉଟା ଥିଲା ସେ ଆଉ।
ମତେ ଯେମିତି ଏବେ ବ୍ୟବହାର କରୁଛନ୍ତି, ମୋଠୁ ପଇସା ପତ୍ର ଖାଇଲେ, ସବୁ ଦିଆ ନିଆ କଲେ, ମତେ ବି ଆକ୍ସେପ୍ଟ କରୁଥିଲେ, ବୋହୂ ବୋଲିକିନା ଗ୍ରହଣ କରିଥିଲେ ଯେ।
ବୋହୂ ବୋଲି ଆକ୍ସେପ୍ଟ କରିକି ତୋ କତିରୁ ପଇସା ପତ୍ର ମିଳୁଥିଲେ, ତତେ ସେଇଟା ହିଁ ଦରକାର ହଉଥିଲା। ଖାଅ ୟା କତିରୁ ଯେତେ ପଇସା ଖାଇବା କଥା, କତିରୁ ବହୁତ ଅଛି। ଯୋଉଟା ଖାଇବା କଥା ସେ ଟୁଙ୍ଗୁରୁ ଖାଇ ଦେଇଛି, ଏବେ ତମେ ପଇସା ପତ୍ର ଖାଅ, ଯାହା ହବ ଖାଅ। ଠିକ କହିଲ ନା? ଏତେ ଶଳା ଘୋଡ଼ା।
कंट्रोल।
କରୁଛନ୍ତି ବ୍ୟବହାର, ତାକୁ ସେମିତି କରିବେ, କାହିଁକି ନା ତାଙ୍କର ଭଲ ବ୍ୟବହାର ଶିଖି ନାହାନ୍ତି କି ଶିଖିବେନି ଏଇ।
ତାଙ୍କର ଜମାରୁ ଭଲ ବ୍ୟବହାର ଶିଖିନାହାନ୍ତି, ତୁ ଭାରି ବଢିଆ ବ୍ୟବହାର ଶିଖିଛୁ। ଗୋଟେ ସ୍ୱାମୀକି ଛାଡିବୁ, ଦିଟା ପିଲାଙ୍କୁ ଛାଡିବୁ, ତାପରେ ଆସିକି ଟୁଙ୍ଗୁର କୁନି। ହୁଁ, ଠିକ କହିଲେ, ଏଇଟା ତ ବ୍ୟବହାର।
ଯେତେ ଦିନ ବଞ୍ଚିଛି ଟୁଙ୍ଗୁରୁ ଭୋଳ ସହିତ ଲଢି ଲଢିକିରି ତାରି ସହିତ ହିଁ ରହିବି, କାହିଁକି ନା ତା
ଏ ଭାଉଜ, ଏ ତୁ ଯେତିକି ଏଇ ମିଡିଆ ସାମ୍ନାରେ ଲଢୁଛୁ, ସେତିକି ଲଢେଇ ଯଦି ତୁ ଆମ ଦେଶ ପାଇଁ କରନ୍ତୁ, ତାହେଲେ ଆମ ଦେଶର କିଛିଟା ଉନ୍ନତି ହେଇଯାଆନ୍ତା। ଆଚ୍ଛା ଭାଉଜ, ତମେ ଟୁଙ୍ଗୁରୁ ପାଇଁ ଏତେ କଣ ପାଇଁ ଲଢୁଛ, ଟିକେ କହିବ କି?
ତା ଛଡା ମୋର କେହି ନାହାନ୍ତି ତା।
ଆଚ୍ଛା, ଟୁଙ୍ଗୁରୁ ଛଡା କେହି ନାହାନ୍ତି। କିଏ କହିଲା ଭାଉଜ? ମୋର ଗୋଟେ ସାଙ୍ଗ ଅଛି, ସେ ଭାରି ଭାଉଜ ପ୍ରେମୀ। କହିବ ଯଦି ତା ନମ୍ବର ଦେଇଦିଅନ୍ତି ନା।
ତା ପରିବାର ମତେ ବାରମ୍ବାର ଧମକଉଛନ୍ତି, ବାଡେଇବି, ମାରିବି, ମୋ ପୁଅ ଲାଇଫରୁ ତୁ ଦୂରେଇ ଯା, କୁଆଡେ ପଳା, ତୁ ମରିଯା, ତୁ ହଜିଯା, ମୋ ପୁଅକୁ ଛାଡିଦେ।
ତା ଘର ଲୋକ ତ ଠିକ କହୁଛନ୍ତି, ତୁ ସେ ଟୁଙ୍ଗୁରୁ କତିରେ କଣ କରୁଛୁ? ଯିଏ ଯୋଉ ବାପା ମା ହେଲେ ବି ସେଇ କଥା କହିବେ। ଛାଡ଼ିଦେ ତାକୁ। ମୁଁ କହିଲି ପା ମୋ ସାଙ୍ଗ ଅଛି। ନା, ତୋର ତ ସେଇ ଟୁଙ୍ଗୁର ସେଇଟା ପାଗଳ କରିଦେଇଛି ତତେ, ଆଉ ସେଇଥିପାଇଁ ତୁ ଏମିତି ହଉଛୁ। କଣ ଦରକାର ସେଠି? ମୋ ସାଙ୍ଗର ତାଠାରୁ ଟିକେ 2-3 ଏକ୍ସଟ୍ରା ବୁଝୁଛୁ ଆଉ।
समझ रहे हो? समझ रहे हो आप? समझ रहे हो ना?
ଟୁଙ୍ଗୁରୁ ଭୋଳକୁ ମତେ ଡିଏନଏ ଟେଷ୍ଟ କରନ୍ତୁ ଯେ ସମ୍ପର୍କ ଅଛି କି ନାହିଁ, ସେଇଠି ଜଣା ପଡିବ।
ଓ ମାଇ ଗଡ୍! ଏଇ ସାଙ୍ଗ, ଇଏ ତୋ ପାଇଁ ଠିକ ନୁହଁ, ତୁ ଛାଡ, ମୁଁ ତୋ ପାଇଁ ଅଲଗା ଭାଉଜଟେ ଖୋଜିଦେବି। ମୁଁ ସେ ଟୁଙ୍ଗୁରୁ ତାକୁ ଆଣିକି ଧରିକି ୟା ସହିତ ଫିଟିଂ କରିବି, ହେଲା। ହଉ, ଆଜି ପାଇଁ ଭିଡ଼ିଓ ଏତିକି। ଆମର ଟୁଙ୍ଗୁରୁ ଭାଇନା ମିଳିଲେ ତାହେଲେ ଭାଉଜ ସାଙ୍ଗେ ଫିଟିଂ କରି ଆଉ ଏକ ନୂଆ ଭିଡ଼ିଓ ନେଇକି। ଆଉ କ'ଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ହେଲା ରହିଲି। ଗୁରୁ ଭାଇ, ତମେ କୋଉଠି ଅଛ? ଜଲ୍ଦି କ୍ୟାମେରା ସାମ୍ନାକୁ ଆସ ଆଉ ମିଡ଼ିଆ ସାମ୍ନାରେ ବାଇଟ୍ ଦିଅ। ମୁଁ ଧରି ଧରି ମୁଁ ଭାଉଜ ସାଙ୍ଗରେ ଆଉ ଏକ ନୂଆ ଭିଡ଼ିଓରେ ଫିଟିଂ କରିବି।
ଜଣେ ବରଷା ରାଣୀ, ଜଣେ ଟୁଙ୍ଗୁରୁ ଭୋଳ।